ଦେଖୁଛୁ ବିଭିନ୍ନ ସ୍ଥାନରେ ବନ୍ୟା ଆଶଙ୍କାରେ ଲୋକ ଭୟଭୀତ, ଯେଉଁଠି ବନ୍ୟା ଆସିଗଲାଣି କିଛି ସ୍ଥାନରେ ଏବଂ ବନ୍ୟା ବିତ୍ପାତରେ କିଭଳି ଭାବରେ ମୁକାବିଲା କରାଯିବ ଏକୁ ନେଇକି ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଲୋକମାନେ। ଏବଂ ସବୁଠୁ ବଡ଼ କଥା, ମୁଣ୍ଡଳି କଥା ଯେତେବେଳେ କହୁଛେ, ମହାନଦୀ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ 26ଟି ଗେଟ୍ ଦେଇକି ପ୍ରବାହିତ ହେଉଛି ଜଳ, କାରଣ 34 ଗେଟ୍ରୁ 8ଟି ଗେଟ୍କୁ ତ ବନ୍ଦ କରିଦିଆଯାଇଛି। ଇନଫ୍ଲୋ ଆଉଟଫ୍ଲୋ ଦୁଇଟି ଯାକ ଯଦି କୁହାଯାଇପାରିବ, ଆଉଟଫ୍ଲୋ କମିଛି, ତଥାପି କଟକ ମୁଣ୍ଡଳିରେ ଯେଉଁଟା ରହିଛି ମହାନଦୀର ନିକଟରେ, ଏଠି ଅପରାହ୍ନ 5ଟା ସୁଦ୍ଧା ଯଦି କୁହାଯାଇପାରିବ 10,26,218 ଘନଫୁଟ ଅର୍ଥାତ୍ କ୍ୟୁସେକ୍ ଜଳ ଏଠି ପ୍ରବାହିତ ହେଉଥିଲା। ଏବଂ ନରାଜ ଉପରମୁଣ୍ଡରୁ ଜଳସ୍ତର ଯଦି କୁହାଯାଇପାରିବ 95.40 ଘନଫୁଟ ଥିବାବେଳେ ତଳମୁଣ୍ଡରେ ଜଳସ୍ତର ରହିଥିଲା 93.20 ଘନଫୁଟ। ଇଏ ଅବସ୍ଥାରେ ବର୍ତ୍ତମାନ ଥିଲା। ଦୀପକ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି, ଦୀପକଙ୍କ ପାଖକୁ ଯିବା, ଜାଣିବା ପ୍ରକୃତରେ ଏଇ ମୁଣ୍ଡଳିରେ ଇଏ ଯେଉଁ ସ୍ଥିତି ରହିଥିଲା, ବର୍ତ୍ତମାନ କିଛି ପରିବର୍ତ୍ତନ ଦୀପକ ହେଇଛି ନା କ'ଣ ଆଶଙ୍କା କରାଯିବ? ଯେଉଁ ପ୍ରକାର ଏଠି ପ୍ରବାହିତ ଯେତିକି ପରିମାଣର ଜଳ ହେଉଛି, ଏକୁ ନେଇକି ଆସନ୍ତାକାଲି ସକାଳ ସୁଦ୍ଧା ସ୍ଥିତିରେ କ'ଣ ଫରକ ପଡ଼ିଥିବ, କେତେ ପ୍ରଭାବ ପଡ଼ିଥିବ?
ଇତିଶ୍ରୀ, ଦେଖନ୍ତୁ, ଆମେ ବର୍ତ୍ତମାନ ମୁଣ୍ଡଳୀ ବ୍ୟାରେଜ୍ ନିକଟରେ ଅଛୁ ଏବଂ ମୁଣ୍ଡଳୀ ବ୍ୟାରେଜ୍ ନିକଟରେ ବର୍ତ୍ତମାନ ପାଖାପାଖି 10,36,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଅର୍ଥାତ୍ ଜଳପତନ ଧୀରେ ଧୀରେ ବୃଦ୍ଧି ପାଉଛି, ଜଳ ପ୍ରବାହ ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ନରାଜ କଥା ଯଦି କହିବା, ନରାଜ ପାଖରେ ପାଖାପାଖି 4.5 ଲକ୍ଷରୁ 4,70,000 ଘନଫୁଟ ଜଳ ବର୍ତ୍ତମାନ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ତେଣୁ ଗୋଟେ ବନ୍ୟା ପରିସ୍ଥିତି, ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଅଳ୍ପ ସମୟ ତଳେ ଆମେ ବାଙ୍କିର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ବାଙ୍କି ଉପଜିଲ୍ଲାପାଳ କହିଛନ୍ତି ଯେ ଆଜି ରାତିରେ ଜଳସ୍ତର ଆହୁରି ବଢ଼ିବ। ଯାହା ଆଗରୁ ଆକଳନ କରାଯାଉଥିଲା, ପାଖାପାଖି 11 ଲକ୍ଷ ଘନଫୁଟ ଜଳ ଆଜି ମଧ୍ୟରାତ୍ରି ସୁଦ୍ଧା ମହାନଦୀରେ ପ୍ରବାହିତ ହେବ, ଯାହାଫଳରେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହିଛି। ଏବଂ ଇଏ ତ ବନ୍ୟାର ଦୃଶ୍ୟ ଆପଣ ଦେଖୁଛନ୍ତି ମୁଣ୍ଡଳୀ ବ୍ୟାରେଜ୍ ନିକଟରେ। ଏ ଯେଉଁ ବନ୍ୟାର ଦୃଶ୍ୟ ଦେଖୁଛନ୍ତି, ଏ ବନ୍ୟା ପାଇଁ ଅନେକ ଲୋକ ପ୍ରଭାବିତ ହେଇଛନ୍ତି, ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଇତିଶ୍ରୀ, କ୍ୟାମେରା ପର୍ସନକୁ କହିବି ଟିକେ ଆପଣଙ୍କୁ ମୁଣ୍ଡଳୀ ବ୍ୟାରେଜର ଦୃଶ୍ୟ ଦେଖିବେ। ମୁଣ୍ଡଳୀ ବ୍ୟାରେଜର ଇଏ ହେଉଛି ମୁଣ୍ଡଳୀ ବ୍ୟାରେଜ୍ ଉପର ଦୃଶ୍ୟ। ଆପଣ ଦେଖନ୍ତୁ, ଟ୍ରାଫିକ୍ ପୁରା ସ୍ଥିର ହେଇଯାଇଛି, ଟ୍ରାଫିକ୍ ପୁରା ଷ୍ଟାଣ୍ଡ ଷ୍ଟିଲ୍ ଅବସ୍ଥାକୁ ଆସିଯାଇଛି। ବର୍ତ୍ତମାନ ଏତେ ପରିମାଣରେ ଲୋକଙ୍କର ଭିଡ଼ ଆଉ ଗାଡ଼ିର ଭିଡ଼ ଏତେ ରହିଛି ବର୍ତ୍ତମାନ ମୁଣ୍ଡଳୀ ବ୍ୟାରେଜ୍ ଉପରେ ବନ୍ୟା ଦେଖିବା ପାଇଁ। ଆପଣ ଭାବିପାରୁଥିବେ, ଗୋଟେ ଜାଗାରେ ବନ୍ୟା ହେଉଛି, ଯେଉଁ ଜାଗାରେ ଲୋକ କେତେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ଆଉ କିଛି ଲୋକଙ୍କ ପାଇଁ ଇଏ ଗୋଟେ ସୁଯୋଗ ମଧ୍ୟ ସୃଷ୍ଟି କରିଛି। ଆଉ କିଛି ଲୋକ ଏ ବନ୍ୟାର ଆନନ୍ଦ ନେବା ପାଇଁ ଆସିକି ପହଞ୍ଚି ଯାଇଛନ୍ତି। ଆପଣ ଦେଖୁଛନ୍ତି, ପୋଲିସକୁ ବହୁତ କସରତ କରିବାକୁ ପଡ଼ୁଛି। ଏ ଯେଉଁ ଟ୍ରାଫିକ୍ ଜାମ୍ ହେଇଛି ବର୍ତ୍ତମାନ ମୁଣ୍ଡଳୀ ବ୍ୟାରେଜ୍ ନିକଟରେ, ମୁଣ୍ଡଳୀ ବ୍ୟାରେଜ୍ ଉପରେ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ପୁରା ଟ୍ରାଫିକ୍ ଅବସ୍ଥା ଯେମିତି ପୁରା ବିପର୍ଯ୍ୟସ୍ତ ହେଇଯାଇଛି। ହଜାର ହଜାର ଲୋକ ବର୍ତ୍ତମାନ ବ୍ୟାରେଜ୍ ଉପରେ ଠିଆ ହେଇଛନ୍ତି ଏବଂ ଗୋଟେ ଯାତ୍ରା ବା ମେଳା ଲାଗିବା ଭଳିଆ ଲାଗୁଛି। ଲୋକମାନେ ଦେଖୁଛନ୍ତି ଆସିକି ବନ୍ୟା ଦେଖିବା ପାଇଁ ଏଠି ଆସିକି ମୁଣ୍ଡଳୀ ବ୍ୟାରେଜ୍ ଉପରେ ପୁରା ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସକୁ ବହୁତ କସରତ କରିବାକୁ ପଡ଼ୁଛି ଏ ଯେଉଁ ଗାଡ଼ି ଗୁଡ଼ିକ ଅଛି, ଗାଡ଼ି ଗୁଡ଼ିକ ଧୀରେ ଧୀରେ ଖାଲି କରିବା ପାଇଁ। ଏବଂ ଅଳ୍ପ ସମୟ ପୂର୍ବରୁ ଆମେ ଦେଖୁଥିଲୁ ଆମ୍ବୁଲାନ୍ସ ବି ଫସିକି ରହିଛି, ଆମ୍ବୁଲାନ୍ସରେ ରୋଗୀ ଅଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। ତେଣୁ ପୋଲିସକୁ ବହୁତ କସରତ କରିବାକୁ ପଡ଼ୁଛି। ଲୋକମାନେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ବ୍ୟାରେଜ୍ ଉପରେ ବର୍ତ୍ତମାନ ପହଞ୍ଚିଛନ୍ତି। ତେଣୁ ଇଏ ଗୋଟେ ଭିନ୍ନ ଧରଣର ଦୃଶ୍ୟ ଆପଣ ଦେଖୁଛନ୍ତି ମୁଣ୍ଡଳୀ ବ୍ୟାରେଜ୍ ନିକଟରେ। ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ କହିବି, କ୍ୟାମେରା ପର୍ସନ ଦେଖେଇବେ, ନଦୀ ଭିତରର ଦୃଶ୍ୟ ଟିକେ ଦେଖେଇବେ ଆପଣଙ୍କୁ। 10,36,000, 10,37,000 ଘନଫୁଟ ଜଳ ବର୍ତ୍ତମାନ ପ୍ରତି ସେକେଣ୍ଡରେ ମୁଣ୍ଡଳୀ ନିକଟରେ ପ୍ରବାହିତ ହେଉଛି। ଏବଂ ଯେମିତି ଆମେ ଆପଣଙ୍କୁ ଅଳ୍ପ ସମୟ ପୂର୍ବରୁ ସୂଚନା ଦେଉଥିଲୁ ଯେ ବାଙ୍କି ଉପଜିଲ୍ଲାପାଳ କହିଛନ୍ତି ଆଜି ମଧ୍ୟରାତ୍ରି ସୁଦ୍ଧା ପାଖାପାଖି 11 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବ ମୁଣ୍ଡଳୀ ନିକଟରେ।
ଦୀପକ, ଆମେ ପୁଣି ଫେରୁଛୁ, କାରଣ ଯେଉଁଭଳି ଲହଡ଼ି ମାରୁଛି ଇଏ ସମୁଦ୍ର, ଯେମିତି ଲହଡ଼ି ଆମେ ଦେଖୁ।